ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ଜିତିଲା ଭାରତ। ଇଂଲଣ୍ଡକୁ 36 ରନ୍ରେ ହରାଇ ଟିମ୍ ଇଣ୍ଡିଆର ଟାଇଟଲ ବିଜୟ। 225 ରନ୍ର ପିଛା କରି 188 ରନ୍ରେ ଇଂଲଣ୍ଡ ସୀମିତ। ଓଡ଼ିଶାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିଲେ। ସ୍ୱାଗତ ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ରାତ୍ର ଭୋଜନରେ ଖାଇଲେ ରୁଚିପୂର୍ଣ୍ଣ ଓଡ଼ିଆ ଖାଦ୍ୟ। ରାଉରକେଲା ଏନ୍ଆଇଟି ସମାବର୍ତ୍ତନରେ ଯୋଗଦାନ। 22ରେ ପୁରୀ ଏବଂ କୋଣାର୍କ ପରିଦର୍ଶନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଗଞ୍ଜାମ ଡେଙ୍ଗାଡ଼ି ରଙ୍ଗୁଣୀ ଛକରେ ଲୋମଟାଙ୍କୁରା ହତ୍ୟା। ଟିପର ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ଡ୍ରାଇଭରକୁ ପିଟି ପିଟି ମାରିଦେଲେ ଲୋକେ। ବାହାଙ୍ଗା ଡବଲ ମର୍ଡର କେସ୍କୁ ନେଇ ବିଧାନସଭା ଭିତରେ ଏବଂ ବାହାରେ ତାତି। ରାଜଧାନୀରେ ବିଜେପିର ଶୋଭାଯାତ୍ରା। ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବି। ଏପଟେ ଶାରଦା ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେଡି। ପୋଲିସ କମିଶନରଙ୍କୁ ଭେଟିଲା ଟିମ୍। ଏବଂ ନାଲକୋ ଦାମନଯୋଡ଼ି ପାଲଟିଲା ରଣକ୍ଷେତ୍ର। ପୋଲିସ ବିସ୍ଥାପିତ ମୁହାଁମୁହିଁ। ନିଯୁକ୍ତି ଦାବିରେ ଅଳାବାଡ଼ିରେ ଆନ୍ଦୋଳନ ଚଳାଇଥିଲେ ବିସ୍ଥାପିତ। ସେପଟେ ପଟ୍ଟାମୁଣ୍ଡାଇରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ବସିଲା ଶାନ୍ତି କମିଟି ବୈଠକ।